ତ ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia X Blogger। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଏଥିରେ ବାହାରି ଯାଇଛି ମର୍ଣ୍ଣିଂ। କାଲି ତ ସଣ୍ଡେ ଅଛି। ଯଦି ମୁଁ ଆଜି ବନେଇକି ପଳେଇ ଆସେ, ତ ଆଜି ଯାହା କରିବି, କାଲି ଯାହା କରିବି, ତାର ଦିନ ଛାଡ଼ିବି, ସନ୍ଧ୍ୟାବେଳେ ଛାଡ଼ିବି, ତ ଠିକ୍ କନଫର୍ମ ନାହିଁ। ଏମିତିରେ ବି ଭଲ ଲାଗୁନି ଆଜି ଯେ, ମାନେ ତଣ୍ଟି କ୍ଲିୟର୍ ହେଇନି। ଥଣ୍ଡା ତ ହେଇଥିଲା 2 ସପ୍ତାହ ପାଖାପାଖି ହେଲାଣି। ମୁଁ ଭାବିଲି କି ସଣ୍ଡେ ଦିନ ଯିବି, ମସ୍ତ ରାଇଡ଼୍ କରିକି ଆସିବି। ତ ସଣ୍ଡେ ଦିନ ଯଦି ଯିବି, ସୋମବାର ଦିନ ପୁଣି ଏଥିରେ ଏକ୍ଜାମ୍ ଅଛି, ତ ଅସୁବିଧା ହେଇଯିବ। ତ ସେଦିନ ତ ମୁଁ ଏଡ଼ିଟିଂ କରିକି ଭିଡ଼ିଓ ପକାଇ ପାରିବିନି ରାତିରେ। ଛାନିଆରେ ପଳେଇ ଆସିଲି, 8ଟା ବାଜିଗଲାଣି। ତ ଦେଖିବା କେତେବେଳେ ଫେରିବି। ଜଲ୍ଦି ଫେରିବା, ଲେଟ୍ ହେବ ତ ଠିକ୍ ନାହିଁ। ଆଉ ଗୋଟେ ବି ମୋତେ ଡର ଲାଗୁଛି, କାହିଁକିନା ଏନ୍ଏଚ୍ରୁ ଓହ୍ଲାଇବା ପାଇଁ କେମିତି କ'ଣ ପାଇଁ ଡର ଲାଗୁଛି ମୁଁ ଜାଣିନି। ହେଲାଣି ମୁଁ ବର୍ଷେ ପାଖାପାଖି ୟାକୁ ଚଲେଇବାର, ମୋତେ ଏବେ ଡର ଲାଗୁଛି। ନେକ୍ସଟ ଭିଡ଼ିଓ ଯେତେବେଳେ ଯାଇଥିଲି BTM। Hello ସାଙ୍ଗମାନେ, ଫାଇନାଲି ମୋଟୋ ବ୍ଲଗିଂ ସେଟଅପ୍ ରେଡ଼ି ହେଇଯାଇଛି। ଏବେ ବାହାରିବି ଏଇଠୁ। ଝାରସୁଗୁଡ଼ା ହେବ କେତେ, 7 ୟା 7.5 କିଲୋମିଟର। ତ ଏବେ ଯିବାଟା ତ ମୋ ପାଇଁ ବହୁତ କଷ୍ଟ ହେଇଯିବ, କାହିଁକିନା ସୂର୍ଯ୍ୟ କିରଣ ବି ପୁରା ବଡ଼ି ଖତରନାକ ପଡ଼ିଲାଣି। ନୋ ପାର୍କିଂ ପାଖରେ ଆସି ଗାଡ଼ି କ'ଣ ପାଇଁ ଛିଡ଼ା କରିଛନ୍ତି? ଏଠି ଗୋଟେ ମନ୍ଦିର ଅଛି ଏଇଟା। ଜୟ ମା ତାରିଣୀ। ତ ସେଇଠି ତ ବସିକି ମୁଁ ଫୁଲ୍ ରେଷ୍ଟ ନେଇଗଲି। ଏବେ ବାହାରିଛି ଆଉ ଜଙ୍ଗଲ ରାସ୍ତାରେ ଯାଉଛି। ସେଇଠି ଲେଖା ହେଇଛି "ସାବଧାନ, ହାତୀ ଚଲା ପଥ" ଲେଖା ହେଇଛି। ତ ଦେଖିକି ଯିବା ପାଇଁ ପଡ଼ିବ। ବହୁତ ହିଁ ସ୍ଲୋ ସ୍ଲୋ। ସେପଟ ସାଇଡ଼୍ ଜଙ୍ଗଲ, ଏପଟ ସାଇଡ଼୍ ଜଙ୍ଗଲ, ତ ଦୁଇ ସାଇଡ଼୍ ଜଙ୍ଗଲ, ମଝିରେ ରାସ୍ତା ଅଛି। ମୁଁ ଯାଉଛି ମସ୍ତ ମସ୍ତ। ତ ଦେଖିବା କ'ଣ ହେଉଛି। ଚଲୋ, ଏବେ ତ ବହୁତ ହିଁ ଉଠାଣି ପଡ଼ିବ। ଆଇଲା ବେଳେ ମଜା ମଜାରେ ପଳେଇ ଆସିଲି, ଏବେ ତ ଯିବାଟା ଟିକେ କଷ୍ଟ ଲାଗିବ, ଯେହେତୁ ସାଥରେ ଅଛି। କ'ଣ ଭଲ ଦେଖାଯାଉଛି ନା ନାହିଁ? ଇଏ ମୋର ଜୀବନ ସାଥୀ। ଇଏ ନହେଲେ ମୁଁ ଅଧୁରା। ବାସ୍, ଖାଲି ସାଥ ନ ଛାଡ଼ୁ। ସିଏ ମୋ ଉପରେ ରାଗୁଥିବ, ସାଲା ଧୋକେବାଜ, ନା ମୋତେ ଠିକ୍ କରୁଛି ନା ମୋତେ ଠିକ୍ ସେ ଚଲାଉଛି, ଯାହା ପାଇଁ ତାହା ଚଲେଇ ନେଇଯାଉଛି। ସ୍କେଟିଂ କରି କରି ପ୍ୟାଣ୍ଟଟା
ए हे, रहा नहीं जाता।
ଗଲାନି। ଏ ହେ, ଝିଅ ଆସିଲେ ପଛଆଡ଼େ, ମୁଁ ପ୍ୟାଣ୍ଟଟା ଟେକିଦେଲି। ତ କ'ଣ ହେଲା, ମୋର ଅସୁବିଧା ଅଛି, ମୁଁ କଲି। ଚଢ଼ା ତ ବଡ଼ ଖତରନାକ ଅଛି। ସେଇ ଆଗରେ ମୁଁ ପଇସା ଗୁଡ଼ା ପାଇଥିଲି। ଏଠି ଗୋଟେ ପଡ଼ିଥିଲା, ସେଇଠି ଗୋଟେ ପଡ଼ିଥିଲା, ତା ଆଗରେ ଗୋଟେ ପଡ଼ିଥିଲା। ତ ମୁଁ କ'ଣ ଭାବିବି, ସେଇଆ ହିଁ ହେଇଥିବ। ତ ଦେଖାଉଛି କେଉଁଠି ପଡ଼ିଥିଲା। ମୁଁ ବି ଭୁଲ ଟାଇମ୍ରେ ବାହାରିଗଲି। ସଲା, ସକାଳୁ ଆସିବା କଥା, ଏଇନା ଫେରିବା କଥା। ହଁ, ଏବେ ବି ତ ଫେରୁଛି। ଆଉ ଟିକେ ଜଲ୍ଦି ଫେରିକି ପଳାନ୍ତି ସକାଳୁ ଯଦି ଆସିଥାନ୍ତି। ଗାଡ଼ି ନା ଏଠୁ ବହୁତ ଡର ଲାଗୁଛି, କ'ଣ ପାଇଁ ଯେ କେଜାଣି। ସେଇପଟେ ଗୋଟେ, ସେଇଠି ଗୋଟେ ପଡ଼ିଥିଲା, ତା ଆଗରେ ଗୋଟେ ପଡ଼ିଥିଲା, ତା ଆଗରେ ନହେଲେ। ଲୋକଙ୍କ ରିଆକ୍ସନ୍ ପୁରା ବଡ଼େ ଖତରନାକ ହେଉଛି ଅଛି। ତ କିଛି ନାହିଁ, ଟାଇମ୍ ପାଇବି ହେଲେ ବାହାରିବି। ଓ ତିରି, ସବୁ ଲୋକ ବାହାରିଛନ୍ତି। Hi fi. Helmet ବହୁତ ଦିକ୍କତ ହେଉଛି, ମାନେ ସେ ପିଲାଟା ପିନ୍ଧିଦେଲାଠୁ ଟିକେ ମୋଟା ଥିଲା, ତା ମୁଣ୍ଡଟା ବଡ଼ ଥିଲା, ପିନ୍ଧିଦେଲା, ମୋ ଢିଲା ଅଛି। ଏବେ ଯେତେବେଳେ ମୋ ମୁଣ୍ଡରେ ଲଗାଉଛି। କେତେ ଦୂର ଯାଉଛ ଭାଇ?
ଝାରସୁଗୁଡ଼ା।
ଝାରସୁଗୁଡ଼ା? ମୁଁ ବି ତ ଯାଉଛି।
କୋଉଠୁ ଆସୁଛ?
ମୁଁ ତ ବଢ଼େଇ ମୁଣ୍ଡାରୁ ଆସୁଛି। ହଁ, ଏଇ ଜାଗାର ନାଁ କ'ଣ?
ଏଇଟା ପତରା ଏ ଅଇଲା ସିରିଆପାଲି।
ସିରିଆପାଲି। ଓ, ବଢ଼େଇ ମୁଣ୍ଡା ଜାଣିଥିବ ତ?
ହଁ, ସେଇଠି ଯାଉଛି ଆଉ।
କେତେ ଦୂର ଯାଇଥିଲ?
ମୁଁ ସେ ଆଗରେ ଯୋଉ ଗୋଟେ ଜଙ୍ଗଲ ପାଖରେ ଯୋଉ ମନ୍ଦିର ଟାଇପ୍ର ଅଛି ନା, ମାନେ ସେଇଠି କ'ଣ ତାରିଣୀ ଶାଳ ନା କ'ଣ ଅଛି ଯେ?
ଦୁର୍ଗା ମନ୍ଦିର।
ହଁ, ସେଇଠି ମୁଁ ବସିଥିଲି।
ସେ ପର୍ଯ୍ୟନ୍ତ ଯାଇଥିଲ?
ହଁ, ସେଇଠୁ ରିଟର୍ନ କରିଗଲି। ଆଉ ଆଗକୁ ବି ଯାଇଛି, ସେଇ ଯୋଉ ଆଗରେ ଗୋଟେ ପେଟ୍ରୋଲ ପମ୍ପ ନାହିଁ ନା?
ହଁ, ପତ୍ରାପାଲି ପେଟ୍ରୋଲ।
ହଁ, ସେଇଠି। ଚାଲ, ଟିକେ ରୋଡ ଖରାପ ଅଛି। ହଁ।
ସେଥିରେ ମେହନତ ଲାଗୁଥିବ।
ହଁ, ବହୁତ। ତ ଭାଇଙ୍କ ସହିତ ମୁଁ ଯିବି, ସେମାନେ ଯେତେ ଦୂର ଯିବେ ମୁଁ ତାଙ୍କ ସହିତ ଯିବି। ଚାଲ, ଥକା ଲାଗୁ ଯାହା ଲାଗୁ। ତ ମସ୍ତ ହିଁ ଭାଇଙ୍କ ସହିତ କଥା ହେଇ ହେଇ ପଳେଇବି, କିଛି ଜଣା ପଡ଼ିବ ନାହିଁ। ଭିଡ଼ିଓ ଚାଲିଛି ନା ବନ୍ଦ ଅଛି କେଜାଣି, ମୋତେ ଜଣା ନାହିଁ। ଭାଇ କହିଲେ କି ଝାରସୁଗୁଡ଼ା ଯାଉଛି, ଠିକ୍ ଅଛି ଚାଲ ସାଥିରେ ପଳେଇବା। ତ ଭାଇଙ୍କୁ ପଚାରିଲି କି ଜାଗା ନା କ'ଣ, ସେମାନେ କହିଲେ ପତ୍ରାପାଲି। ମୁଁ ତ ଜାଣିନାହିଁ, ଆସିଛି ବହୁତ ଟାଇମ୍ ହେଲେ ମୁଁ ସର୍ଟ ଭିଡ଼ିଓ ବନେଇବା ପାଇଁ ଆସେ, ସେମିତି କିଛି ଜାଣେନି କି ଏ ଜାଗାର ନାଁ କ'ଣ। ତ ଭାଇ ତ ବଡ଼େ ଜୋରସେ ଭଗଉଛନ୍ତି, ମୋ ସ୍କେଟିଂ ଖରାପ ଗୋଟେ ଚାଲୁନି। କୁଆଡ଼େ ଯାଉଛ?
ଝାରସୁଗୁଡ଼ା କାମକୁ।
କାମ ଫେରବ କେତେବେଳେ?
ସନ୍ଧ୍ୟାରେ 6ଟା 6:30ରେ।
ଓହୋ।
ଲମ୍ବା କେତେ ଦୂରିଆ ଯାଇଛ?
ଲମ୍ବା କେତେ ଦୂର ଯାଇଛି? ଏୟାରପୋର୍ଟ ଯାଇଛି।
ଏୟାରପୋର୍ଟ ଯାଇଛି।
ହଁ, ଏୟାରପୋର୍ଟ ତ ସେପଟେ ଜାଣିଥିବ।
ହଁ, ଜାଣିଛି।
ସେଇଠି ଯାଇଛି। ତେରି ବଡ଼େ ଖତରନାକ ପଡ଼ିବି ରିଆକ୍ସନ୍ ଚକ୍କରରେ। ଓହୋ, ଥକି ଯାଉଛି, ବହୁତ ହି କଷ୍ଟ ଲାଗୁଛି ଉଠାଣି ଗୁଡ଼ାରେ ଆଉ। ହଁ।
ମାନେ ଗୋଡ଼ ଯେମିତି କରିବ ସେମିତି।
ହଁ, ସେଇ ହିସାବରେ ଗୋଡ଼କୁ ପ୍ରେସର ନଦେଲେ ଚାଲିବ ନାହିଁ। ହଁ, ଯେତିକି ଜୋର ପ୍ରେସର ଦେବ ଇଏ ସେତିକି ଜୋର ଗଡ଼ିବ ଆଉ।
ସେଇ ବାଡ଼ିଟାରେ କ'ଣ ହବ?
ଏଠାରେ ଏମିତି ଭିଡ଼ିଓ ବନେଇ। ହଁ। ତାପରେ ଗଲାବେଳେ ଭିଡ଼ିଓ ବନେଇଥିଲି, ଏବେ ଫେରୁଛି ଆଉଥରେ ଭିଡ଼ିଓ ବନଉଛି ଆଉ। ଏଇଟାରେ ଏଇଟାରେ ଭିଡ଼ିଓ ହେଉଛି।
ଭିଡ଼ିଓ ହଉଛି।
ହଁ, ତୁମେ ୟୁଟ୍ୟୁବ୍ ଚଲାଅ ନା?
ହଁ, ୟୁଟ୍ୟୁବ ଚଲାଏ।
ସେଇଠି ସର୍ଚ୍ଚ କରିବ, ଓଡ଼ିଆ ଏକ୍ସ ବ୍ଲଗର ସର୍ଚ୍ଚ କରିବ। ହଁ।
ଓଡ଼ିଆ ଏକ୍ସ ବ୍ଲଗର।
ବ୍ଲଗର ପଳେଇ ଆସିବ।
ସବସ୍କ୍ରାଇବ୍ କରେ।
ହଁ, ଭିଡ଼ିଓରେ ତମେ ବି ଥିବ, ସେମିତି କିଛି ଅସୁବିଧା ନାହିଁ ନା?
ହଁ, ନାଇଁ, କିଛି ଅସୁବିଧା।
ଓ, ଠିକ୍ ଅଛି। ନାଇଁ, ଦେଖ, କିଏ କିଏ ଏମିତି ଅଛନ୍ତି କି ସୋସିଆଲ ମିଡ଼ିଆରେ ସେମାନେ ଆସିବା ପାଇଁ ଚାହାନ୍ତି ନାହିଁ। ତାଙ୍କୁ ମାନେ ପଚାରେ କି ଭିଡ଼ିଓ ବନେଇ, ମାନେ ତମ ଭିଡ଼ିଓ ବନେଇ ପାରିବି କି? ସେମାନେ କୁହନ୍ତି କି ନାଇଁ ଭାଇ, ଭିଡ଼ିଓ ବନାନି। ଜଣେ କମ୍ଫର୍ଟେବୁଲ୍ ନାହିଁ ଭିଡ଼ିଓ ବନେଇ, ମାନେ ଭିଡ଼ିଓରେ ଆସିବା ପାଇଁ, ତ ତା ଉପରେ ଭିଡ଼ିଓ ବନେଇକି କ'ଣ ପାଇବ? ହଁ, ଭିଡ଼ିଓ ଛାଡ଼ିକି ବି କ'ଣ ଲାଭ? ଜଣେ ମନା କରୁଛି ତ ତା ଉପରକୁ ନେଇକି ଭିଡ଼ିଓ ବନେଇବାଟା ବହୁତ ବଡ଼ ଭୁଲ। ମୁଁ ବି ତ ଗୋଟେ ଜାଗାରେ ରହୁନି। ସିଏ ଯଦି କେବେ ବି ଦେଖିଲା ମୋ ଭିଡ଼ିଓ, ମୋ ଉପରେ ଆଟାକ୍ ବି କରିପାରେ, ଶଳା ମୋ ଭିଡ଼ିଓ ଛାଡ଼ିଛି।
ମନା କରିଥିଲେ ତଥାପି।
ହଁ, କାହିଁକି ଛାଡ଼ିଲା? ସୋସିଆଲ ମିଡ଼ିଆରେ ଦେଖ, ଏମିତି ଗୋଟେ ଜିନିଷ କି ଗୋଟେ ଜିନିଷଟା ଯଦି ଛାଡ଼ିଦେବ ନା, ସିଏ ଇଆଡ଼ୁ ଯିବ, ତାଠୁ ଯିବ, ତାଠୁ ଯିବ, ତାଠୁ ଯିବ ହେଇକି ପାର ହେଇଯାଏ।
କେତେ କେତେ ଜାଗା ଭାଇରାଲ।
ହଁ।
ଭାଇ, ଭାଇରାଲ ଯୋଗୁଁ ତ ଲୋକମାନେ ଫେମସ୍ ବି ହଉଛନ୍ତି।
ହଁ ବା ସେଇ।
ଏ କୁମ୍ଭ ମେଳାରେ ଗୋଟେ ଦେଖିଲେ, ଗୋଟେ ଝିଅଟେ ମାଲା ବିକୁଥିଲା। ତାର କେତେ ଫେମସ୍ ହେଇଗଲା।
ହଁ, ଏମିତି ଆଜିକାଲି ସୋସିଆଲ ମିଡ଼ିଆଟା ବହୁତ ବି ଭଲ, ବହୁତ ବି ଖରାପ, ହଁ ନା ନାଇଁ?
ହଁ।
ହଁ, ଭଲ ଜିନିଷରେ ବି ଲୋକ ଭାଇରାଲ ହେଉଛନ୍ତି, ଖରାପ ଜିନିଷରେ ବି ଲୋକ ଭାଇରାଲ ହେଉଛନ୍ତି, ହଁ ନା ନାଇଁ?
ହଁ।
ହଁ, ନିଜ ନିଜ ଲୋକ ଭିତରେ ଶତ୍ରୁ ହେଇଯାଉଛନ୍ତି, କ'ଣ କରିବ ସେଠି କୁହ?
ସବୁ ନିଜ ନିଜ ମାଇଣ୍ଡ ଉପରେ ଡିପେଣ୍ଡ। ଆମେ ଯଦି ଭଲ ଭାବିକି କରିବା, ସେଟା ଭଲ। ଆଉ ଆମେ ଯଦି ଉଲ୍ଟା ସୋଚ ଭାବିବା, ସେଟା ଖରାପ।
ହଁ।
ସବୁଦିନ ଯିବା ଆସିବା କର?
ହଁ, ମୋର ଡେଲି ଦିନ।
ଓହୋ,